ଆଜ୍ଞା ନମସ୍କାର, ମୁଇଁ ହେଉଛେ ଚେଲେଞ୍ଜ ମହିଳା ଦଣ୍ଡର ମ୍ୟାନେଜର ଦିଲ୍ଲୀପ କୁମାର। ଆଉ ଆମେ ଗଲା ରାତି ପ୍ରୋଗ୍ରାମ ଯାଇଥିଲୁ ଆମର ଦେବଗଡ଼ ପାଳଲହଡ଼ା, ଆଉ ଏଟା ପ୍ରୋଗ୍ରାମ କରିକି ଫିରୁଛୁ। ଆର୍ ବର୍ତ୍ତମାନ ଆମେ ଏଇଟା ଯେନ୍ ଆମର କାଁ ଗାଁ ଏଇଟା?
କନ୍ଧରା।
କନ୍ଧରା ଗାଁରେ ଏଇଟା ଯେନ୍ ଆମର ଭୀମ ଭୋଇ ଯେନ୍ ପଡ଼ିଥିଲେ ଆମର 60 ହାତର କୁଆଁ ଯେନ୍ ଜାଗାରେ, ସେ ଜାଗାକେ ଆମେ ଏଇଟା ବୁଲବାର୍ ଲାଗି ଆସିଛୁ। ଦେଖୁନ୍, ମୋର୍ ଅଲ୍ ଟିମ୍ ଅଛନ୍, ଆମର ରିଙ୍କି ଭଉଣୀ ଅଛନ୍, ଇଆଡ଼େ ଆମର ସବିତା ଭଉଣୀ ଅଛନ୍, ସିଆଡ଼େ କଲ୍ୟାଣୀ ଭଉଣୀ ଅଛନ୍, ଆମର ମାନସ ବାବୁ ବି ଅଛନ୍, ଆମର କୃଷ୍ଣ ଯିଏକି।
ନମସ୍କାର ଆଜ୍ଞା।
ଆର୍ ଏବେ ଆମର ଢୁଲିଆ ବି ଅଛନ୍ ମୋର ମିତ।
ହାଏ।
ଆର୍ ଅଲ୍ ଟିମ୍ ଆମର ଅଛନ୍, ଆମର ଅପରେଟର ବି ଅଛନ୍, ଆମର ମାଣିକପୁରର ରଞ୍ଜନ ବାବୁ। ଆଉ ଆର୍ କାଣା କହେମୁ, ଆର୍ ଆଜି ଆମେ ପ୍ରୋଗ୍ରାମ ଆମର ହେବା ଆଜି ଆମର ପୁରୁଣା କଟକ ବଡ଼ବନ୍ଦରେ। ଆପଣମାନେ ସମସ୍ତେ ଆଖପାଖେ ଯେତେ ବି ଅଛନ୍ ସେ ଜାଗାକେ ପଳେଇ ଆସୁନ୍, ବହୁତ ଏନ୍ଜୟ କର୍ମା ଆଜି। ଆଜି 64 ଖାଚେନ୍ ହେବା ସେ ଜାଗାରେ। ଆର୍ ଏବେ ଆମର ଅଛନ୍ 64 ଖାଚେନ୍ ଭଉଣୀ। ଆର୍ ଦେଖିବେ ଆମର ସବିତା ଭଉଣୀ ଯେନ୍ଟାକି ଚନ୍ଦ୍ରସେନା କରସନ୍, ଦୂତି ବି କରୁଛନ୍, ବର୍ତ୍ତମାନ ଚନ୍ଦ୍ରସେନା ବି କରୁଛନ୍। ଆର୍ ଆଖପାଖେ ଯେତେ ବି ଆମକୁ ଭଲ ପାଇବାର ଦେସନ୍ ସମସ୍ତେ ପଳେଇ ଆସୁନ୍। ଆମର ଚେଲେଞ୍ଜ ମହିଳା ଦଣ୍ଡ ଆଜି ସେ ବଡ଼ବନ୍ଦରେ ହେବ, ଆମର ପୁରୁଣା କଟକ ପାଖେ। ଆର୍ ଏଛେନ୍ ଆସୁନ୍, ଆମର ରିଙ୍କି ଭଉଣୀ କାଣା କହିବେ ଟିକେ ତାଙ୍କର ଟୁଟରୁ ଶୁନି ନନ୍ଦୀ ପଦ।
ହାଏ ଆଜ୍ଞା ମାନେ ନମସ୍କାର। ଆମେ ବୁଲି ଆଇଛୁ ଭୀମ ଭୋଇ ଆଜ୍ଞାଙ୍କର କୁଆଁରେ ଯେନ୍ ପଡ଼ିଥିଲେ ସେ ସ୍ଥାନକେ ବୁଲି ଆସିଛୁ ଆଉ ଭଲ ଲାଗୁଛେ।
କୁଆଁରେ ଯେନ୍ ପଡ଼ିଥିଲେ।
ଆପଣମାନେ ବି ଇନକେ ବୁଲି ଆସୁନ୍, ବହୁତ ସୁନ୍ଦର ଜାଗା ହେ, ଦେଖବାକେ ବି ବହୁତ ସୁନ୍ଦର। ଆମେ ଆସିଥିଲୁ ଇଆଡ଼େ ବୋଲିକିରି ଆସିପାରିଲୁ ନେ ତ, ଆମେ ତ ହେତେ ଆମର କିସ୍ମତରେ ନେଇନ ଆସିବାର ଘରୁ ଯେ।
ସେ ଜାଗା ବି ଦେଖେଇଦେମୁ।
ଆଉ ସେ ଜାଗା ଆମେ ତ ଦେଖିଲୁ, ଆପଣଙ୍କୁ ବି ଦେଖାମୁ ସେ ଜାଗା ବହୁତ ଭଲ ଲାଗୁଛି।
ନମସ୍କାର ଆଜ୍ଞା ମାନେ, ଆଉ ଆପଣମାନେ ଜାଣୁଥିବେ ମୁଇଁ ସେ 64 ଖାଜନ ବାଲା ଧୋତି ବି କରସି। ଆଉ ଆପଣମାନେ କିଛି ଗୋଟେ
ତାପରେ ଆସୁନ୍ ଆମର ଯିମା ଆମର ମାନସବାଦୀ, ଆମର କୃଷ୍ଣ ଯିଏକି ମାନସବାଦୀ କାଣା କହିବେ ତାଙ୍କର ଟୁଣୁ ଦୁଇ ପଦ ଶୁନି ନେମା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜି ବହୁତ ବଡ଼ ଭାଗ୍ୟ ଆମର ଚେଲେଞ୍ଜ ମହିଳା ଦଣ୍ଡର ଅଲ୍ ଟିମ୍ ଅଛୁ ଆଜି, ଆଉ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଜି ପାଲଲହଡ଼ା ପ୍ରୋଗ୍ରାମ ଯାଇଥିଲୁ, ସେ ଗାଁରେ ବହୁତ ବଢ଼ିଆ ସମ୍ମାନ କଲେ, ଖାଇବାର ପିଇବା ଠାନୁ ନେଇକରି ସବୁ କିଛି ଆମର ବହୁତ ଭଲ ଚର୍ଚ୍ଚା କଲେ ସେ ଗାଁରେ, ବହୁତ ଖୁସି ଲାଗଲା।
ବହୁତ ପ୍ରୋଗ୍ରାମ ସକାଳ ତକ ଦେଖିଲେ।
ଆଉ ଏତେ ଦୂର ଯାଇଥିଲୁ ଆମେ ଯେ ସେ ଜାଗାରେ ଆମର ତ ଭାଷା ବୁଝବାର ବି ଏତେ ନେଇ ବୁଝୁଥାଇ ସେମାନେ, ହେଲେ ବି ଯେନ୍ ସୁନ୍ଦର ତାର ମାନେ ପ୍ରୋଗ୍ରାମ ଆମର ଉପଭୋଗ କଲେ, ଯେନ୍ ହିସାବରେ ଦେଖିଲେ ବହୁତ ଖୁସି ଲାଗଲା ଆଜ୍ଞା। ସେ ଜିନିଷକେ ଆମେ କେବେ ଭୁଲି ନାଇଁ ପାରୁ। ଆଉ ଆଜି
ପୁରୁଣା କଟକ
ଆଜି ପୁରୁଣା କଟକ ବଡ଼ବନ୍ଧ ଆଜି ପ୍ରୋଗ୍ରାମ ଯାଉଛୁ, ଆଉ ସେ ରାସ୍ତାରେ ଯାଉଁ ଯାଉଁ ଆମର ଭୀମ ଭୋଇଙ୍କର ସ୍ମୃତି କୂପ ପଡ଼ିଗଲା ରାସ୍ତାରେ, ବୋଲେ ସେ ଗାଁକେ ଆମେ ଆସିଛୁ। ଏଟା କନ୍ଧରା ରେଢ଼ାଖୋଲ ଭୀମ ଭୋଇ ଜ୍ଞାନପୀଠ ଉନ୍ନୟନ ପରିଷଦ କନ୍ଧରା ଗାଁକେ। ଆଉ ଦେଖମୁ ଇହାଦେ ସେ ପାସ୍କେ ତ ନଇ ଯାଉଁ, ଆଉ ପୁରା ଆଉ ଆପଣମାନେ ବି ଦେଖୁନ୍,
ଆପଣଙ୍କୁ ବି
ଆପଣମାନଙ୍କୁ ବି ଦେଖଉଛୁ ଭଲ।
ଆସୁନ୍, ଉପଭୋଗ କରୁନ୍, ଏନ୍ଜୟ କରୁନ୍। ଆଉ କାଣା କହେମୁ ଆପଣମାନଙ୍କୁ, ଆଉ ସେ ଜାଗା ବି ଆପଣମାନଙ୍କୁ ଇହାଦେ ଦେଖାମୁ।
ସେ ଜାଗା ବି ଦେଖାମୁ ଆପଣ।
ଆଉ ଚାଲୁନ୍ ଯିମା ଇହାଦେ ଦେଖମା ସେ ଜାଗା ଆଜ୍ଞା।
ଚାଲ।
ଦେଖାବ।
ଅଲେଖ ଆଗକେ ପୁରା ଆଗକେ ପଲେଇ ଯାଅ, ପୁରା ଆଗକେ
ରକ୍ଷା କର ପ୍ରଭୁ। ଭିତରକୁ ଛାଡ଼ି ନେଇ ଯାଅ।
ହଁ, କିଏ କହିଲା ମୋର ଏରିଆ ଭିତରକେ ବି ଆମେ ଯାଇପାରମା। ଆରେ ମୁଇଁ ଗୋଟେ ଭୀମ ଭୋଇ ତାର ଚାଲା।
ଗୁରୁ ବିନା ଗତି, ଗୁରୁ ବିନା ଗତି ନାହିଁ ନାର, ଗୁରୁ ବିନା ଗତି, ଗୁରୁ ବିନା ଗତି।
ଆପଣମାନେ ବି ଆସୁନ୍, ଅଲେଖ ମହିମା କରିବେ।
ସିଆଡ଼େ କରିଦେ କ୍ୟାମେରା।
ଷ୍ଟାର୍ଟ ଖୋଲୁଛୁ, ଏ ଦେ।
ଭିତରକେ ଯାଉଛୁ।
ଦର୍ଶନ କରମୁ ଆମେ ଯାହା ବି ହଉ ଆଜି।
ଅଲେଖ ନିରଞ୍ଜନ ଶୂନ୍ୟବାସୀ ପରମ ବ୍ରହ୍ମାଦି ଅନାଦି।
ଗୁରୁ ମହିମା ଅଲେଖ।
ପାନ୍ ଅଛି।
ରାସ୍ତା ଅଛି ଏଇଟା।
ତ କେନ୍ତା ସିନେ ପଡ଼ିଥିଲେ?
ପଳ ବାକି।
ଦେଖ, ଏଇଟା ସେ 60 ହାତର କୁଆଁ।
ସେ 60 ହାତର କୁଆଁ ଯେନ୍ ଭୀମ ଭୋଇ ଆଜ୍ଞା ପଡ଼ିଥିଲେ।
ଇଟା ସେ ଜାଗା।
ସେ ଜାଗା।
ଇଟା ସେ 60 ହାତର କୁଆଁ।
ଭଗବାନ ଯେନ୍ ପଡ଼ିଥିଲେ, ଭୀମ ଭୋଇ ଭଗବାନ।
ଦେଖୁନ୍ କେତେ ଜିନିଷ ମାନେ ପଡ଼ିଛେ। ଭଗବାନକେ ଦେଖେଇ ଦିଅ।
ଟାୱାର ନାଇଁ ଆଇଲା। ଦେଖ, ଟାୱାର ନାଇଁ ଆଇଲା, ଦେଖ।
ହେ ପ୍ରଭୁ।
ଅଛି? ନାଇଁ ଆଇଲା ଟାୱାର ଫିର୍। ଭିଡ଼ିଓ ଟାୱାର ନାଇଁ ଆଇଲା।
ଏଟା।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ଜଗତ ଉଦ୍ଧାର ହଉ, ଦେଇଦମା 5-10।
ସୁଟିଂ କରବ, ଛାଡ଼ିଦିଅ।
ଅଲେଖಂ ସଦ୍ଗୁରୁର ପଞ୍ଚମ ସତ୍ୟ ଧର୍ମ ପ୍ରକାଶିତಂ ସର୍ବଧର୍ମ ପରିଶ୍ରେଷ୍ଠಂ ଗତି ମୁକ୍ତି ସଂଶୟಂ। ବାବୁରେ, ଦେଖିଦିଅ କୋଉ ଭିତରେ।
କେତେ କେତେ ଦାନ କରୁଛ ମୁଇଁ ଦେଖୁଛେଁ ନାଇଁ।
ଏ କଣ କହୁଛି, କୃଷ୍ଣ ବାହାରିଛି ଯେ।
ଧର।
ଖାଲି ବାବୁରେ ବାବୁରେ।
ଦାନ ଟିକେ କରି ଆସ।